ମହାରାଜା କୃଷ୍ଣଚନ୍ଦ୍ରଙ୍କ ଜନ୍ମ ମାଟି ପାରଳାଖେମୁଣ୍ଡିର କାଶୀନଗର ବ୍ଲକର କବି ଗୋପାଳକୃଷ୍ଣଙ୍କ ପୀଠ କଳା ଓଡ଼ିଆ ସଂସ୍କୃତିର ଗ୍ରାମ ଖାରଡ଼ା। ଏ ବ୍ଲକର ଓଡ଼ିଆ ଗାଁ ଭାବେ ପରିଚିତ ଓଡ଼ିଶାର କଳାକୁ ଏହି ଗ୍ରାମରେ ଦେଖିବାକୁ ମିଳେ। ବହୁ ଦିନରୁ ଉକ୍ତ ଗ୍ରାମରେ କୀର୍ତ୍ତନ, ମୃଦଙ୍ଗ, ନାଚ, ସଙ୍ଗୀତ ଆଖଡ଼ା ରହିଛି। ମୃଦଙ୍ଗ ବାଦକ କଳାକାର ଗୋପ ନାୟକଙ୍କ ଦ୍ୱାରା ବହୁ ଗୀତନାଟ୍ୟ ପରିବେଷଣ କରାଯାଇଥାଏ। ଉକ୍ତ ଗ୍ରାମରେ ପର୍ବପର୍ବାଣୀ ଉତ୍ସବ ଦିନମାନଙ୍କରେ ନାଟକ, କୀର୍ତ୍ତନ ପରିବେଷଣ ହୋଇଥାଏ। ଗ୍ରାମର ମୁଖ୍ୟ ନାଟକ ପୁରାତନ ଆଖ୍ୟାନ ଭୂତକେଳି ଏହି ଅଞ୍ଚଳରେ ବିଖ୍ୟାତ। ରଙ୍ଗାଚରଣ ଭୂତକେଳି ଗ୍ରୁପଙ୍କ ଦ୍ୱାରା ବହୁ ସଚେତନ ଗୀତନାଟ୍ୟ, ସରକାରଙ୍କ କରୋନା ବାର୍ତ୍ତା, ସ୍ୱାସ୍ଥ୍ୟ ସଚେତନ, ବ୍ଲକର ନିଶ୍ଚିତ କର୍ମନିଯୁକ୍ତି ଯୋଜନା ତଥା ବହୁ ସଚେତନମୂଳକ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରିଥାନ୍ତି। ଗତବର୍ଷ ରଜ ଉପଲକ୍ଷେ କରୋନା ସଚେତନମୂଳକ ହୃଷିକେଶ ଗୌଡ଼ଙ୍କ ରଚିତ ଗୀତିନାଟ୍ୟ ନାଟକ ଅଦୃଶ୍ୟ ଶତ୍ରୁ ନିରସ୍ତ୍ର ସୈନିକ ପୂର୍ବତନ ଏସ୍ପି ସାରା ଶର୍ମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଉପାନ୍ତ କଳା ପରିଷଦ ପକ୍ଷରୁ ପ୍ରଶଂସା ପତ୍ର ଅନୁଷ୍ଠାନ ପକ୍ଷରୁ କଳାକାରମାନଙ୍କୁ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଏହି କଳାକାରମାନେ ହେଲେ ଅନୁଷ୍ଠାନ ସଭାପତି ଆଦି ନାରାୟଣ, ସୋମନାଥ ନାୟକ, ଶିବଶଙ୍କର ପ୍ରଧାନ, ଉପେନ୍ଦ୍ର ଭଞ୍ଜ ଏ ଚନ୍ଦ୍ରଶେଖର ପ୍ରମୁଖ ନାଟ୍ୟକାରମାନେ ରକ୍ତ ଅନୁଷ୍ଠାନର କର୍ମଚାରୀ। ଏ ରଙ୍ଗାଚରଣ ଭୂତକେଳି ସଂଘ ବ୍ଲକ ସଂସ୍କୃତି ପରିଷଦ ଦ୍ୱାରା ପଞ୍ଜୀକୃତ ହୋଇଛନ୍ତି। ବିଭିନ୍ନ ସଚେତନ ପ୍ରୋଗ୍ରାମ କଲେ ମାତ୍ର 3000 ଟଙ୍କା ପାଉଣା ମିଳୁଛି, ଯାହାକି କଳାକାରମାନଙ୍କୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ସେମାନେ ପାରିଶ୍ରମିକ 5000 କଲେ ଏହି ମହାମାରୀ ସମୟରେ ଉପକୃତ ହୋଇପାରିବେ ବୋଲି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି କବି ପ୍ରଶାନ୍ତ ମିଶ୍ର ମତବ୍ୟକ୍ତ କରିଛନ୍ତି। ଉପାନ୍ତ କଳା ଓ ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ଗୌଡ଼ କରୋନା ମହାମାରୀ ବେଳେ କଳାକାରମାନଙ୍କ ପ୍ରୋତ୍ସାହନ ରାଶି କଳାକାର ଭତ୍ତା ଦେବାକୁ ରାଜ୍ୟ ସଂସ୍କୃତି ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ କରୋନା ସମୟ କଳା ପରିବେଷଣ କରି ସରକାରଙ୍କ ଜାରି ପ୍ରଚାର ପ୍ରସାର କରି ଚାଲିଛନ୍ତି, ସେମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ଆପଣଙ୍କର ପରିଚୟଟା ଟିକେ।
ମୁଁ ପ୍ରଶାନ୍ତ ମିଶ୍ର, ସଭାପତି, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ।
ହଁ ସାର୍, ଏଇ କଳାକାର ବିଷୟ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଖାରଡ଼ାର କିଛି ଆଗ୍ରହୀ କଳାକାର ଏ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ତାହା ମୋ ନଜରକୁ ଆସିଛି ଏବଂ ସେମାନଙ୍କର କାର୍ଯ୍ୟକଳାପ ମୋତେ ମୁଗ୍ଧ କରିଛି। ଆଉ ମୁଁ ଆଶା କରୁଛି ଯେ ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାହା ଆଗାମୀ ଦିନରେ ବି ବଜାୟ ରଖିବେ। ବର୍ତ୍ତମାନ ମୋ ପାଖରେ ଥିବା ସୂଚନା ଅନୁଯାୟୀ ସରକାରୀ କାର୍ଯ୍ୟକ୍ରମ ବି ସେମାନେ କରୁଛନ୍ତି। ସ୍ୱାସ୍ଥ୍ୟ ସଚେତନତା, କରୋନା ସଚେତନତା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କ ଉପରେ ନ୍ୟସ୍ତ କରାଯାଉଛି, ସେମାନେ କରୁଛନ୍ତି। ଏବଂ ଗୋଟିଏ ପ୍ରୋଗ୍ରାମ ପିଛା ତାଙ୍କୁ ପ୍ରାପ୍ତ ସୂଚନା ଅନୁଯାୟୀ ମାତ୍ର 3000 ଟଙ୍କା ଦିଆଯାଉଛି ଏବଂ ସମସ୍ତ ଖର୍ଚ୍ଚ ସେମାନେ ନିଜେ ହିଁ କଳା ପରିବେଷଣ କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ଖାରଡ଼ାର ଯେଉଁ କଳାକାର ବନ୍ଧୁମାନେ ପେସା ହିସାବରେ ନୁହେଁ, ନିଶା ହିସାବରେ କଳାକୁ ଜୀବନରେ ଗ୍ରହଣ କରି କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଆଉ ସେମାନଙ୍କୁ ପ୍ରୋଗ୍ରାମ ପିଛା 3000 ବଦଳରେ ଯଦି 5000 ଟଙ୍କା ଅତି କମରେ ଦିଆଯାଇପାରନ୍ତା, ତାହେଲେ ସେମାନେ ଅଧିକ ଉପକୃତ ହୁଅନ୍ତେ। ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ସଂଘ ଅଛି,
ରଙ୍ଗାଚରଣ, ଶ୍ରୀ ରଙ୍ଗାଚରଣ ଭଟ୍ଟ,
ରଙ୍ଗାଚରଣ ଭୂତକେଳି ସଂଘ, ସେ ରଙ୍ଗାଚରଣ ଭୂତକେଳି ସଂଘ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଗୁରୁ ଗୋପସୁନ୍ଦର ନାୟକଙ୍କର ନେତୃତ୍ୱାଧୀନ ରହି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି, ଅଗ୍ରଲମ୍ଫ ଓ ବିକାଶ କାମନା କରୁଛି। ଧନ୍ୟବାଦ।
ଆଜ୍ଞା, ମୋର ନାଁ ସୋମନାଥ ନାୟକ, ଶ୍ରୀ ରଙ୍ଗାଚରଣ ଭୂତକେଳି ନାଟ୍ୟକଳା ପରିଷଦର ସେକ୍ରେଟାରୀ ଅଛି ମୁଁ। ଆଉ ଏଇ କଳାଟାକୁ ବହୁତ ବଞ୍ଚେଇ ରଖିଛୁ। ଆଉ ଏ କଳାରେ ଆମେ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ସର୍ବଶିକ୍ଷା ଅଭିଯାନ, ମମତା, NGNRG, ପରିବେଶ ଆଉ କରୁଣା, ଏଇସବୁ ରୋଗ ଉପରେ ଏଇସବୁ ନାଟ ମାଧ୍ୟମରେ ଆମେ ଗୀତ ମାଧ୍ୟମରେ ଜନସମାଜକୁ ସଚେତନ କରି ଆସୁଛୁ। ଆଜି ଆମେ ସବୁ ଭାଇମାନେ ମିଶି ଆମର କଳାକାର ପେନସନମାନଙ୍କ ଠାରୁ 1000 ଲେଖେ ସଂଗ୍ରହ କରି ଗୋଟେ ଆଖଡ଼ା ଛୋଟଟି କରିଛୁ। ସେଇ ଆଖଡ଼ାଟାକୁ ପୁନର୍ବାର ଉନ୍ନତ ଭାବରେ, ନୂତନ ଭାବରେ ତିଆରି କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏଇ କଳା ସବୁବେଳେ ବଞ୍ଚେଇ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା ରଖିଛୁ।
ମହାମାରୀ କରୋନା ପାଇଁ।
ମହାମାରୀ କରୋନା ଏ ଯେଉଁ ରୋଗ ସମସ୍ତଙ୍କୁ ଯେଉଁ ଆକ୍ରାନ୍ତ କରିଛି, ଆ ବିଷୟ ନେଇ ମଧ୍ୟ ଆମେ କିଛି ନାଟ ମାଧ୍ୟମରେ, ଗୀତ ମାଧ୍ୟମରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ କରିଆସୁଛୁ।
ପରିଚୟଟା ଦିଅନ୍ତୁ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ମନୋଜ କୁମାର ନାୟକ, ଶ୍ରୀ ରଙ୍ଗାଚରଣଙ୍କର ନାତି। ମୋ ବାପାଙ୍କର ନାଁ ହେଉଛି ଶ୍ରୀ ଗୁରୁ ଗୋପସୁନ୍ଦର ନାୟକ। ମୁଁ କିଛି ଏହି ନାଟ୍ୟକଳାକୁ ମାନେ ଏକାଠି କରି ସେମାନଙ୍କୁ ସହଜ କିଛି ନାଟ୍ୟ ଉପରେ ମୁଁ ପ୍ରଚାର କରୁଛି, ସଚେତନ ଉପରେ। ଏବେ କିଛି କିଛି ଲୋକ ପାଇଁ ମାନେ ଆଖଡ଼ା ପାଇଁ ମୁଁ ଲାଗିଛି। ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଥିଲି, ବିଡ଼ିଓ ସାର୍ ଦେଖିକି ଗଲେ ସେ ଝୁପଡ଼ି ଘରକୁ। ଏବେ ପର୍ଯ୍ୟନ୍ତ ମଧ୍ୟ ବି ସେ ଆଖଡ଼ା ଘର ହେଇନାହିଁ। କିଛି ଆମ ଦୁଃଖର ବିଷୟ କ'ଣ, କିଛି ଆଖଡ଼ାଟେ ଥିଲେ ଚାରି ପିଲା ଯିବେ, ସେଠି କିଛି ଶିକ୍ଷା ପାଇପାରିବେ। ସେଟା ହେଇଥିଲେ ମୋ ମତରେ ଟିକେ ଭଲ ହୁଅନ୍ତା।
ଦୟାପୂର୍ବକ
ଦୟାପୂର୍ବକ କରି ଆପଣ କିଛି ସେଇଟାକୁ ସହଯୋଗ କରନ୍ତୁ ସାର୍।
ଠିକ୍। ମୋର ପରିଚୟ କ'ଣ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଆର୍ଟିଡ଼ି ଆଦିନାରାୟଣ।
ହୁଁ।
ମୁଁ ହେଉଛି ପ୍ରେସିଡେଣ୍ଟ ଅଛି ବ୍ଲକ ତରଫରୁ, ନାଟ୍ୟ ମଣ୍ଡଳୀ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ଆଉ ଆମର ଯେଉଁ କଳାକାର ପେନ୍ସନ୍ ମାନଙ୍କର ଭତ୍ତା ପ୍ରତି ମାସରେ ପାଇପାରୁନୁ ଆମେ, ବହୁତ ଦୁଃଖର ବିଷୟ। ଆମର ବୟସ ବି ହେଇଗଲାଣି ଏବେ, ଆଉ ସେ ବିଷୟ ନେଇକା ଚିନ୍ତାରେ ଆମେ ଅଛୁ। ଆମକୁ ଯେଉଁ ମାସରେ ସେ ମାସରେ ଭତ୍ତା ଦେଲେ ଆମେ ବହୁତ ଉନ୍ନତି ହେଇଥାନ୍ତୁ, ଆମେ ଯେ ମୁଠେ ଖାଇଥାନ୍ତୁ। ଖର୍ଚ୍ଚ ବିର୍ଚ୍ଚ ପାଇଁ ବଡ଼ କଷ୍ଟ ରହୁଛୁ। ଖାଇଲା ରୋଗ ବ୍ୟାଧିରେ ବହୁତ ଆମେ ସର୍ତ୍ତ ହେଇପାରୁନୁ।
ଆପଣ ଆଗରୁ କ'ଣ ପେନସନ୍ ପାଉଥିଲେ ଆଜ୍ଞା?
ନାଇଁ, ଇଏ ପେନ୍ସନ୍ ପାଉଛୁ,
କିଛି ମୂଳରୁ କିଛି କେଉଁ ପେନସନ୍ ପାଉଥିଲେ?
କଳାକାର ପେନସନ୍ ପାଉଛୁ।
କଳା ଓଲ୍ଡ ପେନ୍ସନ୍, ଓଲ୍ଡ ପେନ୍ସନ୍ ନାଇଁ ପାଉନୁ।
କଳାକାର ଓଲ୍ଡ ପେନସନ୍, କଳାକାର ପେନସନ୍ ପାଉନାହାନ୍ତି। ଆଚ୍ଛା, ଆଉ ବର୍ତ୍ତମାନ ଆପଣ ପେନସନ୍ ମିଳୁନି କିଛି, ଓଲ୍ଡ ଏଜ୍ ପେନସନ୍?
ନାଇଁ, ଏବେ 4 ମାସ ହେଲା ମିଳିନି।
ଏବେ 4 ମାସ ହେଲା ମିଳୁନି।
ଆଗରୁ କଳାକାର ପେନ୍ସନ୍ ପାଉଥିଲି, କିନ୍ତୁ ଏବେ ମିଳୁନି।
ହଁ।
ମାସ ମାସ ସେବେ ମାସେ 2 ମାସ ଦେଇଥିଲେ, ଏବେ ଦେଉନାହାନ୍ତି।
ହୁଁ ହୁଁ ହୁଁ।
ସେଇଟା ତ ଅସୁବିଧା ହେଉଛି ଆଉ।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।